ସେ 5 ମିନିଟ୍ ବାଜିବ। ଆପଣ ଯିଏ ଯେଉଁଠି ଥିବେ ଆସିକି ତାପରେ କିଛି ସମୟ ଆଉ ଗୋଟେ ସାଇରନ୍ ବାଜିବ, ଅର୍ଥାତ୍ ଏଟା ସରିଗଲା। ଏଇଟା କଣ କରିବେ?
କରିଦେବା ପାଇଁ କାହାକୁ ଲେଡ଼ିଜ୍ ଏଇଟା କ'ଣ କରିବେ? ପେଟ ପାଖରେ ହାତ ଦେବେ, ଏମିତି କରିବେ। ଏଇ ପୋଜିସନ୍, ଏଇ ପୋଜିସନ୍ ବି ଆପଣ ଆଣିପାରିବେ।
ଷ୍ଟ୍ରେଚରରେ ଆସିବେ। ଆରେ ପଳେଇଲେ କଣ? ନାଇଁ, ସେ ହାତରେ।
ଦୌଡ଼ିକି ଯିବା କଥା ନା।
ଆଜି ଆମେ ଏଇ ଯେଉଁ ଗୋଟେ ମକ୍ ଡ୍ରିଲ୍ କରୁଥିଲେ, ୱାର୍ ଲାଇକ୍ ସିଚୁଏସନ୍ରେ କେମିତି ଆମେ ନିଜକୁ ବଞ୍ଚେଇ ପାରିବା। ଦେଶରେ ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁ ଭଳିଆ ବିପଦ ପଡ଼ିଛି, ସେଇ ଟାଇମ୍ରେ ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ଏ କାର୍ଯ୍ୟକ୍ରମଟି ସବୁଆଡ଼େ ପାଳନ କରାଯାଉଛି। କେନ୍ଦ୍ରାପଡ଼ାର ବିଭିନ୍ନ ଜାଗାରେ ପାଳନ କରାଯାଉଛି ଏବଂ ଏଇଠି ଆଜି ପାଳନ କରାଯାଉଥିଲା। ଏବଂ ଅତର୍କିତ ଆକ୍ରମଣ ଯଦି କିଛି ଆସେ, କେମିତି ଜନସାଧାରଣମାନେ ନିଜକୁ ହଠାତ୍ ବଞ୍ଚେଇ ପାରିବେ, ସେଥିପାଇଁ ଆଜି ଗୋଟେ ଏଠି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଥିଲା। ଏହି କାର୍ଯ୍ୟକ୍ରମରେ ଏଇ ଆମର ପୋଲିସ ପର୍ସନାଲ ଏବଂ ଫାୟାର ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀ ଏବଂ ସାଧାରଣ ଲୋକମାନଙ୍କୁ ନେଇ ଆମେ ଏଇ କାର୍ଯ୍ୟକ୍ରମଟି କଲୁ। ସଚେତନ ବାର୍ତ୍ତା ଦେଲୁ, ଅତର୍କିତ ଆକ୍ରମଣ ଯଦି ହୁଏ କେମିତି ସେମାନେ ନିଜକୁ ରେସ୍କ୍ୟୁ କରିପାରିବେ। କାର୍ଯ୍ୟକ୍ରମରେ ପ୍ରଥମ ଆମର ଗୋଟେ ସାଇରନ୍ ବାଜିଲା। ସାଇରନ୍ ବାଜିବା ମାତ୍ରେ ସାଧାରଣ ଜନତା କେମିତି ଅତର୍କିତ ଆକ୍ରମଣକୁ ରକ୍ଷା ପାଇବା ପାଇଁ କୋଠା ଘରମାନଙ୍କରେ ଆଶ୍ରୟ ନେବେ। ତାପରେ ଏବଂ ଏଠି ମାନେ ଆକ୍ରମଣ ହେଲା ପରେ ଯଦି କିଛି ଅସୁବିଧା, ରେସ୍କ୍ୟୁ କରିବା ପାଇଁ କ୍ଷତ ବିକ୍ଷତ ଯେଉଁ ଲୋକମାନେ ଥିବେ, କ'ଣ ଥିବେ, ତାକୁ ରେସ୍କ୍ୟୁ କେମିତି କରାଯିବ, କେମିତି ଇଞ୍ଜୋର୍ଡ଼ ଲୋକମାନଙ୍କୁ କେମିତି ବୋହି ମାନେ ଧରିକି ହେଉ କି ଷ୍ଟ୍ରେଚରରେ ହେଉ କେମିତି ନିଆଯିବ, ସେ ବାବଦରେ ମକ୍ ଡ୍ରିଲ୍ କରାହେଇକି କରାଗଲା। ଏବଂ କେମିତି ନିଜକୁ ବି ବଞ୍ଚେଇ ପାରିବା ଆମେ, ତଳକୁ ମୁହଁ କରି କେମିତି ଶୋଇକି ଏଠି ଆପଣମାନେ ଦେଖିଲେ, ସେ ବିଷୟ ବି ଟ୍ରେନିଂ ଦିଆଗଲା ସମସ୍ତଙ୍କୁ।